ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ବହୁ ଭଲରେ ଥିବେ। ତ ଗାଇସ୍, ଆଜି ତ ନ୍ୟୁ ଇୟର୍। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି, ଗୋଟେ ମିନିଟ୍ ଦେଖେଇ ଦେଉଛି, 11:50। ଆମର ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ତାପରେ ଆମେ ଆପଣଙ୍କୁ ଆଜି ଦେଖେଇବୁ ନୂଆ ବର୍ଷର ହାଲଚାଲଟା କେମିତିକା। କାଲିର ଭିଡ଼ିଓ ତ ଆପଣ ଦେଖିଦେଇଥିବେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତ ନ୍ୟୁ ଇୟର୍ ଦିନଟା ଆମର କେମିତି କଟଉଛି ଆମ ସାଙ୍ଗମାନଙ୍କ ସାଥିରେ, ସେଇଟା ଆପଣ ଦେଖିବେ। ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ଦୟାକରି କାଲିର ଭିଡ଼ିଓ ବି ଦେଖିନିଅନ୍ତୁ, ଠିକ୍ ଅଛି? ଏବେ ଚାଲନ୍ତୁ ଦେଖିବା ନ୍ୟୁ ଇୟର୍ର ସେଲିବ୍ରେସନଟା କେମିତି ହେଉଛି ଆଜି ଗୋଟେ ଦିନର। ଚାଲନ୍ତୁ। ଚାଲ ବୁଢ଼ା, ମୋ ଷଣ୍ଢ ବାହାରିଛି। ଏବେ ଆମେ ଯାଉଛୁ ନଈକି। ଆକ୍ଚୁଆଲି ଆମ ଛୁଆମାନେ ସବୁ ନଈକି ଯାଇଛନ୍ତି।
ନଈରେ ଗାଧଉଛନ୍ତି।
ମାନେ ଦେଖନ୍ତୁ, 12ଟା ହେଲାଣି, ନୂଆ ବର୍ଷରେ କାହାର କୋଉ କାମ, କିଏ କଣ କରୁଥିବ, ଆମ ଛୁଆ ଗାଧଉଛନ୍ତି।
ଭାସିଗଲା ସେଇଠୁ ଗୋଟେ ଏନ୍ଜୟ।
କାହିଁକିନା ଆକ୍ଚୁଆଲି କାଲି
ନୂଆ ବର୍ଷରେ ନଈକି ଯାଇକି
ତାପରେ ଆମେ ବାସନ ମାଜିଲା ବେଳକୁ ମାନେ 3ଟା 3:30 ରାତି ହେଇଗଲା। ଏବେ ଯାଇଥିଲୁ ଗାଧୋଇବା ପାଇଁ। ଆଉ କିଛି ବାଟ ପରେ ଆମ ଇଷ୍ଟଙ୍କ ଦେବତା, ଆମର ଆମ ଇଷ୍ଟ ଦେବତା ଯିଏ, ଯାହାକୁ ଛୁଆବେଳୁ ମାନି ଆସୁ, ତାଙ୍କ ମନ୍ଦିର ଆସୁଛି। ବଜରଙ୍ଗବଲି ଜୟ ହନୁମାନ। ଏଇ ଉଠାଣିଟା ଉଠିଲେ ଆଉ ନଈ ଆସିବ। ବଢିଆ ଏ ଭାଇ, ପାହାଡ଼ ଉପରୁ ଖସିଲା ଭଳିଆ ଲାଗୁଛି ଗାଡ଼ି। ସ୍ଲୋ ଗଡ଼ା ବେ, ଗାଡ଼ି ଭାଙ୍ଗି ଦେବୁ ବେ। ଦେଖନ୍ତୁ, ସବୁ ଗାଧେଇବାକୁ ଆଇଛନ୍ତି। ଜାଣି
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ।
ଆରେ ଏଠି କଣ କରୁଛ?
और कुछ नहीं हुआ।
କଣ ନିଶାର, କାଲିର ନିଶା ଛାଡ଼ିନି ଆପଣମାନଙ୍କୁ? ଛାଡ଼ି ହେଇଛି। ଆଉ ଏକୁଟିଆ ଆସିକି ଏଠି କାହିଁ ବସିଛ?
सनसेट होता है ना इधर से।
ତୁ କଣ କହୁଥିଲୁ, 5ଟା ରାତିରେ କଣ ତୋର ଅଛି ମିଟିଂ?
ମୁଁ ଗଲିନି।
ଅନେଇଲୁ, ଅନା ଅନା, ଗିଉ ଗିଉ ବ୍ଲଗଟା କରୁଛନ୍ତି, ଶୁଭୁନି।
ଦେଖନ୍ତୁ, 12ଟା ସମୟ ହେଲାଣି, ଇଏ ଆସିକି ଏଠି ବଇଛି, ଇଏ ବି ବଇଛି, ବ୍ରସ୍ କରିନି। ଦେଖନ୍ତୁ, କାଲି ରାତିର ଇନସିଡେଣ୍ଟଟା ଟିକେ କହିଲ, ଆମ ସାଙ୍ଗରେ ଯୋଉ ହେଲା।
ଏ ଭାଇ, ସେଦିନ ଯେମିତି ହେଇନଥିଲା ବାଦଲ, ବାଦଲ ଥିଲା ନା?
ଖତରନାକ।
ଆରେ ଭାଇ, ସେଦିନ ଯେମିତି ହେଇନଥିଲା ରକି, ତୁ ତ ଆଜି ଜେଜ ବାହାରିଥିଲା ଭାଇ, ଯୋଉ କାଶ ସେଦିନ ଯେମିତି ହେଇଥିଲା, କାଲି ସେମ୍।
ବିଲିଭ ବି କରିପାରିବନି କେହି।
କାଲି କଣ ହେଲା ନା, କାଲି ବାସନ ମାଜୁଛୁ ବେପାରୀ, ମୁଁ ଆଉ ଗୁଲିଆ, ଇଏ ବି ଥିଲା। ବାସନ ମାଜୁଛୁ ଭାଇ, ଗୋଟେ କଳ ପାଖରେ ଗୋଟେ ଇଟା ଦୁମକିରି ପଡ଼ିଲା ଶୁଭିଲା। ଆମେ ହଁ ବା, ଇଟା ଗୋଟେ ଦୁମ।
ପଛ ପଟେ ପଇଲା ନା?
ଆଉ କଣ ମୁଁ ମିଛ କହୁଛି? ଆଉ ତୁ ତ ଶଳା ପଳେଇଲୁ।
ଆମେ ସେଥିପାଇଁ ଡରିକି ପଳେଇ ଆଇଲୁ, ଆଉ ବ୍ଲଗ ହେଇଥାନ୍ତା।
ଆରେ ଭାଇ, ଆମେ ଆଉ ବ୍ଲଗରେ କଦଳା କରିବୁ ଭାଇ, ଭୟ ଲାଗିଲା। କାହିଁକିନା ଆରଥରକ ଇନସିଡେଣ୍ଟ ଦେଖିକି ଆମ ପାଖରେ ହନୁମାନ ପତାକା ଥିଲା ବୋଲି କିଛି ହେଲାନି।
ଏଥର କିଛି ନଥିଲା।
ପ୍ରଭୁ ଥିଲେ ବୋଲି କିଛି ହେଲାନି।
ସେଫ୍ଟି କିଛି ନାହିଁ। ଆଉ ପୁଣି ଆମେ ଚିକେନ ଫିକେନ ମାଲ ଫାଲ ଗଡେଇକି ପୁରା ରେଡି। ଆଉ କିଏ ଭାଇ ରିକ୍ସ ନବ? ଆଜି ଗଲେ ସେ ଭୂତ କିଏ
ଆଜି ଭିଡିଓଟା ହବ।
ଆଜି ଚିକେନ ନେଇକି ଯିବା ଥୋଇଆ, ଚିକେନ ନେଇକି ଯିବା ଥୋଇଆ, ତାକୁ ଡାକିଆ।
ନମସ୍କାର କରିଦବା ଆଜି।
ଆଉ ଆଜି ଭୂତ ଭିଡିଓଟା ହବ, ଆଉ ରାମଦୋଳି ବି ଯିବାର ଅଛି। ଆଜି ବହୁତ ସାରା ପ୍ଲାନିଂ ଅଛି ନୂଆ ବର୍ଷରେ, ଦେଖିବାକୁ ଭୁଲିବେନି।
ଏ ସେ ଯୋଉ କଣ କହିଲୁ ଇଏଟା।
ଦୀର୍ଘ ସମୟ ବସିଲା ପରେ ଗାଧେଇବାକୁ ବାହାରିଛୁ ସବୁ। ଇଏ ଗାଧେଇବ, ଆମେ ତ ଗାଧେଇ ଯାଇଛୁ, ଇଏ ଦି ଜଣ ଗାଧେଇବେ ଦୀର୍ଘ ଦୀର୍ଘ ବର୍ଷ ବସିଲା ପରେ। ଆଉ ସୁମନ, ଆମେ ଯାଉଛୁ ନା, ଆମେ ଯାଉଛୁ, ଗୋଟେ କାମ ଅଛି, ରିଲ୍ସ ଫିଲ୍ସ ବନେଇବାର ଅଛି। ତମେ ଗାଧେଇକି ଆସ।
ଆଉ ଫଟୋ ଉଠା ଉଠି ଆର ସରୁନି, ଦେଖନ୍ତୁ କି ଲୋକ। ଆଉ ରିଲ୍ସ ବନେଇବା ଆଜି। ଆଉ ନୂଆ ବର୍ଷଟା କ'ଣ ପ୍ଲାନିଂ ଅଛି ଆଜି ପାଇଁ? ରିଲ୍ସ କେତେବେଳେ ବନେଇବା ତାହେଲେ କୁହ?
ଏବେଠୁ ଷ୍ଟାର୍ଟ କର।
ଏବେଠୁ ଷ୍ଟାର୍ଟ କରିବା ରିଲ୍ସ। ଏବେ ସେମାନେ ଗାଧଉଛନ୍ତି। ଖରା ବି ବହୁତ ଜୋରସେ ହେଉଛି, ମୁଣ୍ଡ କଣ ହେଲାଣି। ଆଉ ଆମେ ଯାଉଛୁ ଗାଁକୁ, ଦେଖିବା ପୁରା ଡେଟା ଦେଖନ୍ତୁ କେମିତି ଯାଉଛି ଆମର। ଏବେ ସବୁ ଆମ ଗାଁ ମାନେ ସବୁ ଆସିନାହାନ୍ତି, ସବୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆସିବେ। ତ ଏବେ ଯାଇ ଦେଖନ୍ତୁ ଆମେ କ'ଣ କରୁଛୁ।
ଆଜି ଆମର ମୀନା ବଜାର ଅଛି।
ମୀନା ବଜାର ବି ଅଛି, ବହୁତ ଜିନିଷ ଅଛି, ଠିକ୍ ଅଛି। ଦେଖନ୍ତୁ ଏଠି ପିଲା। ଏବେ ଆମେ ଯାଉଛୁ, ପାହାଡ଼ ଉଠିବ ଏଇନା ଆମେ। ପାହାଡ଼ ଉଠିବ ପାହାଡ଼। ଆମ ଆଡ଼େ ଏଇଟା ସବୁଠୁ ଉଚ୍ଚତମ ପାହାଡ଼। ତା ମୀନା ବଜାରଟା ଏଇନା ଲୁକିଂ କେମିତି ଆସି ଦେଖେଇ ଦେଖେଇ ଆପଣଙ୍କୁ ପଳେଇବି। ଗୋଟେ ବାଘ ଚାଲିକି ଯାଉଛି, ଦେଖନ୍ତୁ ବାଘ ନା ବାଘ। ଆଉ କିଛି ବାଟ ପରେ ମୀନା ବଜାର ପଡ଼ିବ। ଦେଖୁଥାନ୍ତୁ କେମିତିକା ହେଇଛି ମୀନା ବଜାରଟା ଆମର। ଦେଖନ୍ତୁ ଆଗରେ ଭାଲୁ ପୁରା ହେଲା ଭାଲୁ। ଦୂରରେ ମୀନା ବଜାର। ଏଇ ଦେଖାଗଲାଣି, ଏଇଠି ଏଇଠି। ଦେଖ, ପଡ଼ିଆ ପଡ଼ିଛି, ପଡ଼ିଆ ବୁଲେଇ ଦେ ପଳେଇବା। ପଡ଼ିଆ ପଡ଼ିଛି ଏବେ ଗାଇସ୍, ଦେଖନ୍ତୁ ଏବେ ପୁରା ପଡ଼ିଆ। ସୁନ୍ଦରୀ ମାନଙ୍କର ଗନ୍ତାଘର ବି ଦେଖନ୍ତୁ ଏଇଠି ସୁନ୍ଦରୀ। ବଜାର ସରିନି ଗାଇସ୍, ଭିଡ଼ିଓ ଷ୍ଟପ୍ କରିଦେଇଥିଲି, ବଜାର ସରିନି। ନା ଫନି ବାତ୍ୟା ହେଇଥିଲା। ଇଏ ହେଲା ଆମ ଭାଇଙ୍କର ମେଡିସିନ ଷ୍ଟୋର, ସୁମନ ମେଡିସିନ ଷ୍ଟୋର, ନିଜ ଭାଇ ଆମର। ମାଛ ବଜାର ସବୁ ବନ୍ଦ ଅଛି ନୂଆ ବର୍ଷ ପାଇଁ। ଗୋଟେ ଜିନିଷ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଫନି ବାତ୍ୟା ଯୋଉ ହେଇଥିଲା, ଦେଖନ୍ତୁ ଗାଧେଇକି ଆଇଛି। ଆମର ଯୋଉ ଫନି ବାତ୍ୟା ହେଇଥିଲା, ଗଛ ଫଛ କିଛି ନଥିଲା। ଆଶ୍ଚର୍ଯ୍ୟ, ମଟନ ଦୋକାନରେ ପ୍ରବଳ ଭିଡ଼ ଥିଲା, ଆପଣ ବିଶ୍ୱାସ
ମଟନ ରେଟ୍ 100 ହେଇଯାଇଥିଲା ନା?
ପ୍ରବଳ ଭିଡ଼ ମଟନ ଦୋକାନରେ।
ମଟନ ରେଟ୍ 100 ହେଇଯାଇଥିଲା।
ଦେଖନ୍ତୁ, ଆଉ ଗୋଟେ ପାଟି ଆଇଲା ଗାଧେଇକି।
ଗୋରିଲା ଗୋରିଲା।
ଗାଧେଇକି କେମିତି ଲାଗୁଛି? ଥଣ୍ଡା ଲାଗୁଛି ତ? ଦେଖନ୍ତୁ ନୂଆ ବର୍ଷର ପରମ୍ପରା, ବଡ଼ ଲୋକମାନଙ୍କର ତାସ ଖେଳ। ଏଇ ବନମାଳୀ ଆଇଲେ। କଣ କହୁଛୁ? କଣ କହୁଛୁ କହ?
କଣ କହିବି, ଆମେ ବୁଲୁଛ।
କୁଆଡ଼େ ଯିବା କହ?
ଯିବା 4ଟା ବେଳେ, ଯା ବୁଲିବା।
ଆଉ ରିଲ୍ସ ବନେଇବାକୁ ଯିବ ନା ଯିବନି ତମେ?
ବନେଇବା, 4ଟା ବେଳେ ବନେଇବା, ରିଲ୍ସ ବନେଇବା ବା।
4ଟା ବେଳେ ବନେଇବା ତ, ବହୁତ ଦିନ ପରେ ଆଇଛ।
ଆମ କଟିଂ ଏଇଟା।
ଫଟୋ ଉଠିବା।
ଆମ ସମସ୍ତଙ୍କ କଟିଂ ଏଇଟା, ସମସ୍ତ ପ୍ରାୟ ଦେଖିବେ ଏଇ କଟିଂ।
ନା, ମୁଁ କରିନି ଆଉ।
ତୋ ପାଖକୁ ଯାଉଛୁ, ଫୋନ୍ କରିବୁ 4ଟା ବେଳକୁ।
ଓକେ।
ମୁଁ ଗାଡ଼ି ଚଲା ଶିଖିନି, ଏଇଟା ଖାଲି ଷ୍ଟାର୍ଟ ବନ୍ଦ କରୁଛି। ମୋ ଗାଡ଼ିରେ ଅଧା ତେଲ ପଡ଼ି ସାରିଲା। ଷଣ୍ଢ, କଣ କହୁଛୁ? ହାପି ନ୍ୟୁ ଇୟର କହିଦେ, କହିଦେ ହାପି ନ୍ୟୁ ଇୟର। ଏବେ ଆମେ କ୍ଲବ୍ ଘରକୁ ପଳେଇ ଆଇଲୁ।
ତାକୁ ବକ୍ସଟା ନେଇକି ଆସିବ, ବଜିବା।
ବକ୍ସ ବାଜିବା ତ?
ହଁ।
ଏଇନା ବକ୍ସ ବାଜିବ। ଏଇଟା ଆମ କ୍ଲବ୍ ଘର। ପଠଉଛି ପଠଉଛି। ଆରେ ମୁଁ ଆଜି ତମ ଆଉଟ୍ ଲୁକିଂ ଦେଖିନି, କେମିତି ଦେଖାଯାଉଛି ମୋତେ ଟିକେ ଆଉଟ୍ ଲୁକିଂଟା ଦେଖେଇଦେଲୁ। ମୋ ଲୁକିଂଟା କେମିତି ଦେଖାଯାଉଛି, ଆଉଟ୍ ଲୁକିଂଟା ଟିକେ ଦେଖେଇ ଦିଏ।
ୟେସ୍।
ଦେ ନୁହଁ, ରାକେଶ ବନମାଳୀ ପୁଟୁଆ।
ବନମାଳୀ ପୁଟକା ରାକେଶ ଅନ୍ଧାର ହଉଛି।
କେମିତି ଦେଖାଯାଉଛି କୁହନ୍ତୁ। ଇଏ ଗୋଟେ ପିଲା କାଲି ଡାକିଥିଲୁ, ଆଇଲାନି।
ଦେଖୁନୁ, ପ୍ରୋଗ୍ରାମ ଯାଇଥିଲି ନା, ଦେଖୁନୁ, ପ୍ରୋଗ୍ରାମ ଯାଇଥିଲି ଆଉ।
ସବୁବେଳେ ଗାଇସି ମିଛ କହିଲା। ଗାଇସ୍, ଏବେ ଆମର ରିଲ୍ସ ବନେଇବା ଟାଇମ୍ ଷ୍ଟାର୍ଟ ହେଇଗଲା। ଏବେ ଆସିକି 4ଟା ହେଲାଣି। ଏବେ ଆମେ ଯାଉଛୁ ରିଲ୍ସ ବନେଇବାକୁ। ଆଉ ଭାଇ ଆମର ଆସୁଛନ୍ତି ତ ଚାଲନ୍ତୁ ଦେଖିବା ଆମ ରିଲ୍ସ।
କହୁଥିଲା, ତାକୁ ଆମେ ଭିଡ଼ିକି ଆଣିଛୁ।
ଯାହା ନ ଦବ ମତେ ଫୋନ କରିଦେବି, 50,000 ପଠେଇଦିଅ, 100 ଟଙ୍କା ଆଡଜଷ୍ଟ କରିଦେବି, ମୁଁ ଆସିବି। ଇଏ ଦୋକାନ କାମ ସବୁ କରୁଛନ୍ତି ବା।
ଆମ ରିଲ୍ସ ସ୍ପଟ୍ ଆସିଗଲା। ଏ ରୋଡରେ ବନେଇବା ଆଉ। ତ ଆମ ରିଲ୍ସ ଏରିଆ ପଳେଇ ଆଇଲା। ଏଇଠି ଷ୍ଟାଣ୍ଡ ମାର। ଏଇଠି ଆମେ ସବୁବେଳେ ରିଲ୍ସ ବନାଉ। ଆମ ଇନଷ୍ଟାଗ୍ରାମ ଆଇଡି ବି ଚେକ୍ କରିପାରିବେ, ରାକେଶ 108। ରାକେଶ 108 ଚେକ୍ କରିପାରିବେ, ସେଠି ଆପଣଙ୍କୁ ମିଳିଯିବ।
ରାକେଶ 108।
ଏଇଠି ଗାଡ଼ିରେ ବି ମୋର ଲେଖା ହେଇଛି।
ଆଉ ମୋର?
ତୋର ଇନଷ୍ଟାଗ୍ରାମ ଆଇଡିଟା କ'ଣ?
ରକି 09।
ରକି 09, ତାକୁ ବି ଚେକ୍ କରିନେବେ।
ମଝିରେ ଗୋଟେ ଡଟ୍ ରହିବ।
ଇଏ ଏକ୍ସ ମିଷ୍ଟର ରାହୁଲ। ଲାଇଟ୍ କ୍ଲାରିଟିକୁ ଲାଇଟ୍ଟା ନଙ୍ଗା ଅଛି ନା, ନଙ୍ଗା ଭିଡ଼ିଓ ବନେଇବ।
ମୁଁ ଘରେ
ଖାଇକି ଆଇଛି ମାନେ ଭଲ ଭିଡ଼ିଓ ବନେଇବ। ଷ୍ଟେ ଟ୍ୟୁନ୍, ଦେଖନ୍ତୁ କେମିତି ହେଉଛି।
ଆଲୋକକୁ କହିଲେ ଆସିବ।
କାର ବଣ୍ଡୁ କହିଲା କାରେ କାର ଦେଖନ୍ତୁ କେମିତି ହେଉଛି।
ଆଲୋକକୁ କହିଲେ ଆସିବ।
ଆମେ ଏବେ ରିଲ୍ ଷ୍ଟାର୍ଟ କରିବୁ, ଦେନ୍ ଆପଣ ଦେଖୁଛୁ ଆମେ କେମିତି ରିଲ୍ସ
ଏଇ ଚଷମାରୁ ଦିଟା ଖଣ୍ଡେ ଆଣିବି।
ଏବେ ଆମର ରିଲ୍ସର ଅଧା ହେଇଛି। ଆକ୍ଚୁଆଲି ଆମକୁ ଦେଖାଇ ଦେଲାନି, ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ଫାଷ୍ଟ ଫାଷ୍ଟ ନା, ତ ମିଷ୍ଟେକ୍ ଟିକେ ହେବ। ତ ଏବେ ରିଲ୍ସର ବ୍ରେକ୍ ହେଇଛି, ଜଣେ ଆସିବାର ଅଛି। ଏବେ ଆମର ଚାୟ ବ୍ରେକ୍ ଚାଲିଛି, ଦେଖନ୍ତୁ, ଚାୟ ବ୍ରେକ୍ ଚାଲିଛି। ଇଏ ପିଲାଟାକୁ ଆପଣ କାଲି ଦେଖିନଥିବେ କି ଇଏ ପିଲାଟାକୁ ବି କାଲି ଆପଣ ଦେଖିନଥିବେ। ଏସବୁ ଆମ ସାନ ଭାଇମାନେ।
ଗ୍ୟାଙ୍ଗଷ୍ଟର ବାଲା।
ଚା ବ୍ରେକ୍ ଚାଲିଛି। ଆରେ, ମୋର କ'ଣ ଖାଲି?
ଆଗ ତ ଚା ପିଇବୁନି ମନା କଲୁ, ତୁ ଚା ପିଇବୁନି ମନା କଲୁ।
ଭାଇ, ମୋ ଚାହା ପିଇ ଦେଇଛନ୍ତି ଦେଖନ୍ତୁ। ନା ନା, ମୁଁ ପିଇବିନି, ମୁଁ ପିଇବିନି।
ସେତିକି ପିଇଦେ।
ଆଉ କ'ଣ କହୁଛ କାନା, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସି?
ରେଡି, ମାଡ଼ି ଚାଲ।
ସେଟା ମାଣ୍ଡୁ ଏବେ ଗପୁଛି, କିଛି କହିପାରିବନି।
ତ ଗାଇସ୍, ଏବେ ଆମ ଭିଡ଼ିଓ ବନାବନି ସରିଯାଇଛି। ଆକ୍ଚୁଆଲି ସରିକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆମେ କେମିତି କ'ଣ ବନେଇଲୁ, କ'ଣ କଲୁ, କାହିଁକିନା କ୍ୟାମେରା ତାପରେ ଟାଇମ୍ ବି ନଥିଲା ଆମ ପାଖରେ, ବୁଝିପାରୁଛନ୍ତି? ତ ଆପଣ ପଛରେ ଦେଖନ୍ତୁ, ଏଇଟା ହେଉଛନ୍ତି। ଆମେ ଯାଉଛୁ କ୍ଲବ୍ ଘରକୁ। ରିଲ୍ସ ପୋଷ୍ଟ କଲା ପରେ ଆପଣମାନେ ତ ଏବେ ଆମେ ଆମ ଗାଁ ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି କ୍ଲବରେ ଅଛୁ। ଆଣ୍ଡ ଗାଇସ୍, ଏବେ ଭିଡ଼ିଓ ସରିନି ଆକ୍ଚୁଆଲି, ବୁଝିପାରୁଛନ୍ତି? ରାତିରେ ଆମେ ଯିବୁ ମୀନା ବଜାର ବୁଲିବାକୁ। ମୀନା ବଜାରରେ ଆପଣଙ୍କୁ ଦେଖେଇବି, ଦେବୀ ମାନେ ବି ଆସିବେ, ସେଇଟା ବି ଦେଖେଇବି, ବୁଝିପାରୁଛନ୍ତି? ଆଉ ଷ୍ଟାଡିୟମ୍ ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି ପୁରା ନ୍ୟୁ ଇୟର୍ର ସବୁତକ ଆପଣ ଭିଡ଼ିଓ ଦେଖିବେ, ଠିକ୍ ଅଛି? ଆଉ ଆଗକୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, କାହିଁକିନା ଆମ ସାଙ୍ଗରେ ଯେଉଁ ଇନସିଡେଣ୍ଟଟା କାଲି ହେଇଥିଲା, ଆକ୍ଚୁଆଲି ଯେଉଁ ଟେକା ଫେକା ପଡ଼ିବାର କିଛି ପାରାନର୍ମାଲ ଆକ୍ଟିଭିଟିସ୍ ଆମକୁ ଲାଗିଥିଲା, ତ ତାର ବି ଆମେ ଭିଡ଼ିଓ ବନେଇବୁ।
ମାନୁଛି।
ଦେଖିବା କ'ଣ ହେଉଛି। ଯଦି ଆମର ଆମ ସାଙ୍ଗରେ ତ ପିଲା ରହିବେ, ଦେଖିବା ଫିର୍ ବି କ'ଣ ହେଉଛି, ଆପଣ ସେ ଭିଡ଼ିଓଟା ବି ଦେଖେଇବି।
2 hours later.
ତୁ ଯିବୁନି।
ତ ହ୍ୟାଲୋ ଗାଇସ୍, ଏବେ ଆମର ନୂଆବର୍ଷର ସମୟ ସରି ସରି ଯାଉଛି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 7ଟା 29। ଏବେ ଆମେ ଯାଉଛୁ ମୀନା ବଜାର ବୁଲିବାକୁ। ତ ଆପଣଙ୍କୁ ଦେଖୁଛି ଆମ ମୀନା ବଜାରରେ କ'ଣ କ'ଣ ପଡ଼ିଛି, କେତେ ଦେବୀ ମାନେ ସବୁ ଆଇଛନ୍ତି, ଦେଖନ୍ତୁ। ବାହାରିଲୁ ଗାଁରୁ ଏବେ। କି ଶୀତ, ମୁଁ ଜ୍ୟାକେଟ୍ ପିନ୍ଧିନି ପ୍ରଭୁ। ଆମେ ଯାଉଛୁ ତିନି ଜଣ, ସୁମନ ଗେମିଂ। ଚାଲ, ହରିବୋଲ, ହାପି ନ୍ୟୁ ଇୟର କହିଦିଅ ପିଲା, ହାପି ନ୍ୟୁ ଇୟର। ଭିକ ମାଗୁଛନ୍ତି। ଆମେ ଏବେ ଚାଲିଲୁ, ଦେଖ ଭାଇମାନେ ସବୁ। ଆଉ ସେଠି ଆମ ପିଲାମାନେ ଅଛନ୍ତି। ତ ଆମେ ଏବେ ଚାଲିଛୁ। ଆଉ ଇଏ କିଏ? ଷ୍ଟାଇଲ ମାରିକି ଜ୍ୟାକେଟ ପିନ୍ଧିଲି ଆଇଲି ହେଲା। ଦେଖ ଏଇନା ଷ୍ଟାଇଲ ମାରିକି ଜ୍ୟାକେଟ ପିନ୍ଧିଲି, ଦେଖ ସବୁ। ସବୁ କିଣା କିଣି ନୂଆ ଜିନିଷ କରୁଛନ୍ତି।
ନୂଆ କିଣୁଛନ୍ତି, ନୂଆ ପିନ୍ଧୁଛନ୍ତି, ନୂଆ ରଖୁଛନ୍ତି, ନୂଆ।
ଆଇଲା। ଦେଖନ୍ତୁ ମୀନା ବଜାର।
ଯା, ଆମେ ଦେଖିଲୁ।
ମୀନା ବଜାର। ଏତେ ଲୋକ କମ ନା, ଏବେ ଲୋକ ଅଛନ୍ତି। ଏଇଠି ଥୋଇଦିଅ। ଏବେ ଆମେ ଗାଡ଼ି ପାର୍କ କରିଦେଲୁ। ଆଉ ଆମର ଆସୁଛନ୍ତି ପିଲାମାନେ। ଆମେ ପହଞ୍ଚିଗଲୁ ମୀନା ବଜାର। ସୁମନ ଗେମିଂ, ସୁମନ ଗେମିଂ।
ଚାଲ।
ସୁମନ, ସୁମନ ପିଲା କଣ କହୁଛୁ?
ବହୁତ ସାରା ଝିଅ ଅଛନ୍ତି, ମଜା ଲାଗିବ। ଦେବି ଦେବି।
ଚାଲ ଚାଲ, ମିଶନ।
ଦେଖ ମୋ ଭାଇକି ଦେଖ। Happy new year.
ବସିବାନି? ଆରେ ଏଇଥିରେ ବସିବା ଚାଲ, ଏଇଥିରେ, ଏଇଥିରେ, ଏଇଥିରେ।
ସୁମନ, ତୁ ଏଇଥିରେ ବ।
ସୁମନ ଭାଇ, ଏଇଥିରେ ବସୁନୁ। 30 ଟଙ୍କା।
ତୁ କଣ, ମୁଁ ପଇସା ଦେବି।
ଘାଣ୍ଟିଲା ଘାଣ୍ଟିଲା, ଖେଳିଦେଲୁ। ସେପଟେ ଟ୍ରେନ ଚାଲିଛି, ଡ୍ରାଗନରେ ବସିବାକୁ ବହୁତ ଇଚ୍ଛୁକ ଅଛନ୍ତି ଆମ ଭାଇମାନେ।
ଗାଇସ୍, ଏବେ ଗୋଟେ ଫଟୋ ଉଠେଇଦେବା। ଇଏ ଜୋର ବୁଲୁନି ଏବେ। କଣ ବୁଲା ହେଲାଣି? ବୁଲା ହେଇନି। ଏଇଟା ଗୋଟେ ବଢିଆ ଜିନିଷଟା। ଇଏ ଆଇଛି ଖେଳିବାକୁ ଏଇଟା ବା।
ମୁଁ କଣ ଜୁଆଳିଆ ନା କଣ?
ଜୁଆ ଖେଳିବା।
ତମେ ଡାକିଲ ବୋଲି ଆଇଲ କଣ ମନକୁ ପଳେଇଲ? ଆମେ ଜୁଆଳିଆ ନୁହଁ।
ସୁମନ।
ଆଜି ନୂଆ ବର୍ଷ ପାଇଁ ଗୋଟେ ଟାଇମ ପାସ୍।
ସୁମନ, ତୋ ଖେଳିବାକୁ।
ଏମାନେ ଛୋଟ ହେଇକି ଏମାନେ ଖେଳିବାକୁ।
ହଁ।
ବଡ ହେଲେ ଦମନ ଖେଳିବେ, ଦମନ।
ଦମନ ତ ଓକେ। କିଣା ହବ ଭାଇ, ଭାଉଜ ପାଇଁ କଣ କିଣିଲ? କିଛି ନୁହଁ। ଲୋକ ଦେଖ, ଏଇଟା ହେଲା ଯମଙ୍କ ପାଖକୁ ଯିବାର ରାସ୍ତା। ଏଟା ଲଙ୍ଗ ଟର୍ମ, ଏଟା ଟିକେ ପଛରେ ପହଞ୍ଚିବ। ଏଇଟା ବେଶୀ ସମୟ ଲାଗିବନି, ତମେ ଯମଙ୍କ ପାଖକୁ ପଳେଇବ। ପ୍ରଭୁ, କାଲି ଆମେ ବୁଲିକି ଯିବୁ, କୋଉଥିରେ ବସା ବସି ନାହିଁ, ଯାହା ଖାଇବୁ।
ସରିଗଲା।
ଆଉ ବାଣ୍ଡୁ, ତୁ ବସିଥାନ୍ତୁ ବା କୋଉଠି ବସିବୁନୁ?
ଏତେ ଶୀଘ୍ର ମରିବାର ନାହିଁ।
ଆପଣ ବସିବେ ସାର୍? ଆପଣ ବସିବେ? ଏଇଟା କିନ୍ତୁ ବଢିଆ ଜିନିଷଟା। ଆଉ କୁଆଡେ ଯିବ ଏଇନା ତମେ ଦି ଜଣ ବସିବାକୁ?
ସେଇ ଟୋରା ଟୋରା ଯୋଉ ଦେଖାଯାଉଛି, ଆମେ ସେଠି ଯାଉଛୁ। ମୂର୍ତ୍ତିକୁ ପାଖରେ ଦେଖିକି ଆସୁ।
ଏ ଠାକୁର ଡାକି ବସିବୁ। ଏ ଖାଇଲା ଖାଲି, ହଁ ହଁ, ଏଇ ଖାଲି ଖାଇଲା। ଏ ହଁ, କବାବ ଟିକେ ଦେଲା ହବ। ମରଣକୁ ଯା, ମରଣ। ଦୂରରୁ ଆଇଛ, ବସିବନି ଟୋରା ଟୋରାରେ? ଭୟ ଲାଗିବ। ଆଉ ତମେ ଦିଟା କେତେବେଳେ ବସିବ? ଆଉ ତମେ ଦି ଜଣ ବସ, କିଛି ନାହିଁ। ଭାଇ, ଟିକେଟ କେତେ ଟଙ୍କା? ବସ, ମୁଁ ଜଲ୍ଦି ମରିବାକୁ ଚାହୁଁଛି। ତୁ ବସ, ତମେ ତିନି ବସ। ବନମାଳୀ, ତୁ ଇଏ ଏ ଯା, ବାଣ୍ଡରେ ବସ। କେତେ ଟଙ୍କା?
ବହୁତ ପଇସା କହିଲା, ବସିବି।
ଏ ବାର୍ଗେନିଂ ହେଲାନି ବୋଲି ବସିବନି ନା ମରଣକୁ ଭୟ ଲାଗିଲା? ସତ କଥା କୁହ।
ଭୟ ନାହିଁ ଆମର, ମରଣକୁ ଭୟ ନାହିଁ।
ଏଇ ହେଲା ସବୁଠୁ ଦୋଳିରେ ଯୋଉମାନେ ବସିଛନ୍ତି ତାଙ୍କ ଏକ୍ସପ୍ରେସନ।
କେହି ନାହାନ୍ତି। ମୁଁ ଜାଣିଛି ଆମ ଏଇଠି ସମସ୍ତଙ୍କୁ ପ୍ରବଳ ଭୟ, ସମସ୍ତଙ୍କୁ ପ୍ରବଳ ଭୟ। ତତେ ଭୟ ଲାଗୁନି? ସମସ୍ତଙ୍କୁ ପ୍ରବଳ ଭୟ। ତ ବସିଲାନି। ହରେକ ମାଲ, ହରେକ ମାଲ 20ରେ। ଦେବୀ ଦେଖିବା ତ, କଣ ଦେଖିବା ସୁମନ? କଣ ଦେଖିବା ଦେବୀ? ଏ ଆସେ ଆ।
ଚାଲ ଚାଲ ଚାଲ। ମୋବାଇଲ କାଇଁ? 20, ହରେକ ମାଲ 20।
ହରେକ ମାଲରେ ଖାଲି ଝିଅ ପିଲା କଣ ପାଇଁ ଥାନ୍ତି? ଝିଅ ପିଲା ଆଉ ସ୍ତ୍ରୀ ଲୋକ। ହରେକ ମାଲରେ ଖାଲି ଝିଅ ପିଲା ସ୍ତ୍ରୀ ଲୋକ କଣ ପାଇଁ ଥାନ୍ତି? ସୁମନ, କଣ କିଣିବୁ ନା? ତୋ ପୁଅ ପାଇଁ କିଣୁନୁ, ପୁଅ ପାଇଁ ନେଇଯା। ଏଇଟା ବି ଭାବୁଛି ମୁଁ ମୋ ନାତି ପାଇଁ ନେବି ଏଇଟା। ଆରେ ହେ ଶାଢ଼ୀ ତୋ ସ୍ତ୍ରୀ ପାଇଁ ନେ ନେ ନେ। ହଁ, ତୋ ସ୍ତ୍ରୀ ପାଇଁ ଶାଢ଼ୀ ନବ। ତୁ ନିଜେ ପିନ୍ଧୁନୁ ଶାଢ଼ୀ ନେଇକି।
ସ୍ତ୍ରୀ ପାଇଁ ନେଇଯା, ବଢିଆ ହବ।
କାନା ନବ ତା ସ୍ତ୍ରୀ ପାଇଁ ଗୋଟେ।
କାନା ନବୁ?
ଲିପଷ୍ଟିକ, ଲିପଷ୍ଟିକ ନବ ତା ମାଣ୍ଡୁ।
ସେ ଲିଷ୍ଟ ବି ନେଇଯାଇଛି, ନେଇଯାଇଛି।
ଗୋଟେ ଭଲ ଜିନିଷଟେ ନେ, ତ ମାଣ୍ଡୁ।
ଚେନ୍।
କାନ ଫୁଲ ନେ।
ବ୍ରେକଅପ୍ ହେଇଗଲା। ଯୋଉମାନେ ବି ଗର୍ଲଫ୍ରେଣ୍ଡକୁ କାନ ଫୁଲ ଦେଇଛନ୍ତି, ତାଙ୍କର ବ୍ରେକଅପ୍ ହେଇଛି। ତୋର ହେଇଛି ଟି? ରଖି ଗଡା ହଜିଯିବ। ଏ ଆଠେଣି ଏ ଗୋଟେ ହରେକ ମାଲ 10 ଟଙ୍କା ଯେ, କିନ୍ତୁ କାଦୁଅ ପ୍ରବଳ। ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 20 ଟଙ୍କା। ଆରେ 20 ଟଙ୍କା। ଆଗେ ହେଲେ ନଉନୁ ତୋ ସ୍ତ୍ରୀ ପାଇଁ, ତୋ ପୁଅ ପାଇଁ ନେ।
5 ଟଙ୍କା।
ହରେକ ମାଲ ଦେଖେ ଭାଇ, ହରେକ ମାଲ 5 ଟଙ୍କା। ୟା ପରେ ହରେକ ମାଲ ଟଙ୍କାଟା ଆସିବ। ହରେକ ମାଲ 5 ଟଙ୍କା। ଗେଲେ ହରେକ ମାଲ କିଛି ନବୁନୁ ତୁ?
ଆମେ ଖାଲି ଖାଇବୁ, ପିଇବୁ, ଅଏସ କରିବୁ।
ରେଡି।
ଜୀବନକୁ ଅଏସ କର, କିଛି ନାହିଁ ରେ ଭାଇ, କିଛି ଟୋକି।
ତୁ କଣ କରିବୁ? ତୁ କଣ କରିବୁ? ତୁ କଣ କରିବୁ? ତୁ ଅଏସ କରିବୁନୁ?
ମାଣ୍ଡୁ ଛାଡି ପଳେଇ।
ଏ ଶଳା।
ବ୍ରେକଅପ୍।
ପିଲାମାନଙ୍କର କଣ ଇଚ୍ଛା ହେଲା, କହିଲେ ଖେଳିବୁ ଆମେ ତୀର। ଜୁଆ ଖେଳରୁ କଣ ମିଳୁଛି?
ତୀର ଖେଳରେ 2000।
ତୀର ଖେଳିଲା, 20 ଟଙ୍କା ଘରୁ ନେଇଯାଇଥିଲା, ଖର୍ଚ୍ଚ କରିବା ସରିଗଲା।
20 ଟଙ୍କା ପଳେଇଲା, କଣ ଖାଇବି?
20 ଟଙ୍କା ସରିଗଲା।
ପାଣିରେ ବୁଡ଼ିକି ମର।
ତୁ ନହେଲେ ଏଇଠି ବ।
ସେଇ ପାଣିରେ ବୁଡ଼ିକି ମରିବ ଯା, 20 ଟଙ୍କା ହାରିଯିବ।
ଘରୁ ବାପାଠୁ 20 ଟଙ୍କା ମାଗି ସେତକ ବି ପଳେଇଲା।
ବଢିଆ ଆକ୍ଟିଂ, ମୁଁ ଜାଣିଛି।
ହଁ, ତା ସେ ମୁସଲିମ ଆଉ ତାରି ହେଲା ଗୋଲି ବାବୁ କିଏ?
ସୁମନ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଗଲା।
ସେ କହିଲା ହଉ ବାଇ ମିଷ୍ଟେକ୍।
ତା ସାଙ୍ଗ ଭାବିକି ଗୋଟେ ଅଲଗା ଝିଅକୁ ହାତ ପକେଇ ଦେଇଛି।
ଆରେ ଭାଇ, ବାଇ ମିଷ୍ଟେକ୍, ଆଉ ସିଏ ବି କହିଲା ଆଉ ଚଳେ।
ପ୍ରଭୁ।
ବାଇ ମିଷ୍ଟେକ୍।
ଆଉ ବେପାର କରିବୁ ନା ଖାଇବୁ ଯେ? ବେପାର କରିବୁ ନା କଣ?
ଭାଇ, ଖାଇବାକୁ ଦଉଛୁ ଭାଇ?
ଆରେ ଏଇଟା ଖାଇବାକୁ ଦବା ବା ତୁ। ଆମେ ଭାବୁଥିଲୁ ଲୋକ ନାହାନ୍ତି, ହେଲେ ଜନ ସମୁଦ୍ର ଏଇଠି। ଖାଲି ଲୋକ ଇରିଟେଟ୍ ଲାଗିଲା, ସେଥିପାଇଁ ଘରକୁ ଯାଉଛି। ସୁମନ, ଘରୁ ପଳେଇବା ତ?
ହଁ, ତିଆରି ଖାଲି ଆମେ ଗରିବ, ନହେଲେ ଲୋକ ସବୁ ଧନୀ, ଆମେ ଖାଇପାରୁନୁ।
ଇଏ ସାଲାଇନ୍ ପାଗଳ ଦେଖ। ଭିଉ ଦେଖି ଦିଅନ୍ତୁ ଉପରୁ। ଲୋକ ବହୁତ ଅଛନ୍ତି, ସେଥିପାଇଁ ଇରିଟେଟ୍ ଲାଗିଲା, ଏବେ ଆମେ ଯାଉଛୁ। ବିବେକ ଦେଖନ୍ତୁ, ନିଜେ ନିଜେ ଏକା ଏକା ଖାଇଦେବ, ଏକା ଏକା ଖାଇ ଦେଇକି।
ଆମେ କଣ ପଇସା ଦେଇନଥାନ୍ତୁ ନା ଆମେ ଖାଇନଥାନ୍ତୁ? ତମ ହାତରୁ ଦଉଥିଲ ବୋଧେ।
ବିବେକ ଦେଖନ୍ତୁ।
ଭାଇ, ତମ ହାତରୁ ଦଉଥିଲ ବୋଧେ।
ବିବେକ ଦେଖନ୍ତୁ। ହଉ ଗାଇସ୍, ଏବେ ଆମେ ଗାଁକୁ ଯାଉଛୁ। ଗାଁ ଗଲା ପରେ ଭିଡ଼ିଓ ଦେବା, କିଛି କଥା ବି କହିବାର ଅଛି। ଗାଁ ଗଲା ପରେ ଦେଖାଉଛି। ଆମେ ଚାଲିଲୁ ଆମ ଗାଁକୁ, କ୍ଲବ୍ ଘରେ ଯାଇକି କଥା ହଉଛି। ଚାଲନ୍ତୁ, ଗାଁକୁ ଯିବା ତ। ଏବେ ଆମେ ଚାଲିଲୁ ଗାଁକୁ, ଚାଲନ୍ତୁ। ହେଲା ଚାଟ୍ ଖାଇବାକୁ ଟିକେ ତ ଚାଟ୍ ଖାଇବାକୁ ହେଇଛୁ। ଏଇ ଦବ ଚାଟ୍ ଆଜି, ରକି ଭାଇ ଦେବେ ଚାଟ୍। ଆଡ଼େ ଟିକେ ଅନା, ଟିକେ ମୁହଁଟା ଦେଖ, ଆଡ଼େ ଟିକେ ମୁହଁଟା ଦେଖ।
କେତେ ଦିଟା ଦିଅ।
ରକି ଭାଇ ଦେବେ ଚାଟ୍। ଅଣ୍ଡାରେ ଚାଟ୍ ପକେଇ ଖାଇବା। ଅଣ୍ଡା ଖାଇଲେ ବଳ ହୁଏ। ଏବେ ଆମ ଚାଟ୍ ଆସିଗଲା। କେମିତି ଟେଷ୍ଟ? ଆମ ହାଟ ବଜାରର ଫେମସ୍ ଚାଟ୍। ଓକେ, ଖାଇକି କଥା ହଉଛି ଗାଇସ୍। ଚାଟ୍ ଖାଇ ସରିଲା, ସେଉ ପିଆଜ ଖାଇଲୁ, ଏବେ ଚାଲିଲୁ ଗାଁକୁ। ଆମ ବଜାରରେ ପହଞ୍ଚିଗଲୁ। ଶୀତ ଯୋଉ ଭଳିଆ ହଉଛି, ଇଏ ଘରୁ ବାହାରିବାକୁ ବି ଇଚ୍ଛା ହଉନି। ଆମ କ୍ଲବ୍ ଘର ଆସିଗଲା। ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ହଉ, ଚାଲନ୍ତୁ ଦେଖିବା କ୍ଲବ୍ ଘରେ କ'ଣ ହଉଛି। ଆରେ ଏ! ଆରେ କଣ ହେଲା? ବ୍ଲଗ୍ଟା ଏଇନା ଏଣ୍ଡିଂ କରିଦେବା ଏଇଠି। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା
କରିବେନି, କିନ୍ତୁ ସାଙ୍ଗକୁ ଟିକେ ଭଲ ପାଇବା।
ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଷ୍ଟେ ଟ୍ୟୁନ୍, ମୋ ସାଙ୍ଗରେ ଏମିତି ବନେଇ ରୁହନ୍ତୁ। Happy new
video like କର, ସେୟାର କର, ସବସ୍କ୍ରାଇବ।
ହାପି ନ୍ୟୁ ଇୟର ତ ଗଲା।
Happy new year.
ଏବେଠାରୁ ଖୁସି ବର୍ଷ 2025 ଆଇଲା।
ନବବର୍ଷରେ ଆପଣ ସମସ୍ତେ ଭଲସେ ରୁହନ୍ତୁ।
ହଁ।
Yes.